ଆପଣମାନେ ଜାଣିଛନ୍ତି ଅଜଗର ସାପର କେତେଟା ଦାନ୍ତ? ତ ମୁଁ ଆପଣମାନଙ୍କୁ ଦେଖେଇବି ଅଜଗର ସାପର କେତେଟା ଦାନ୍ତ। ଚାଲନ୍ତୁ ଦେଖିବା। ଆରେ, କ'ଣ ହେଉଛି? ଡର ଲାଗୁଛି। ଦେଖନ୍ତୁ, ଏପଟଟା ହେଉଛି ଗାନ୍ଧୀ ପାର୍କ, ସେପଟ ହେଉଛି ବ୍ଲୁ ଫ୍ଲାଗ ବିଚ୍। ଆଉ ଆମେ ଏଇନେ ସେଇ ଉପରକୁ ଯିବୁ, ଉପରକୁ ଯାଇକି ଭିଉଟା ଦେଖେଇବୁ। ଚାଲନ୍ତୁ ଯିବା।
ସମୁଦ୍ର ୟାର, ଭିଉଟା ବଢ଼ିଆ ଲାଗୁଛି, ମସ୍ତ ଲାଗୁଛି ୟାର। ଦେଖନ୍ତୁ ବହୁତ।
ତ ଏଇଠିକି ଆସିଥିଲୁ ଏଠି ଖାଇବା ପାଇଁ ଆଉ ଆନ୍ନା ଫାଷ୍ଟଫୁଡ଼। ଏଠି ଆମର ଦୁଇଟା ସାଙ୍ଗ ଦେଖାଗଲେ, ଗୋଟେ ବାଟୁ, ଗୋଟେ ଅମ୍ଳାନ। ଅମ୍ଳାନ ଯଦି। ଜୟ ଜଗନ୍ନାଥ, ମୁଁ ପରେଶ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ଭଲରେ ଥିବେ ଓ ସୁସ୍ଥ ଥିବେ। ତ ଆଜି ଆମେ ମୁନାର ମୋର ବାହାରି ପଡ଼ିଛୁ ପୁରୀ। ତାର କିଛି କାମ ଅଛି, ମୋର ବି କିଛି କାମ ଅଛି। ତ ମୁଁ ଭାବିଲି ଗୋଟେ ଭ୍ଲଗ୍ ଷ୍ଟାର୍ଟ କରିଦେବା। ଆଉ ତ ଯିବା ପୁରୀ, କ'ଣ ସବୁ ହେଉଛି ଦେଖିବା, ବୁଲିବା। ଚାଲନ୍ତୁ ଯିବା। ଆଉ ଏବେ ମୁଁ ଆସିକି ପୁରୀରେ ପହଞ୍ଚି ଯାଇଛି। ଆଉ ମୁନା ବି ଆସିଥିଲା ମୋ ସାଙ୍ଗରେ, କିନ୍ତୁ ମୁନାର କାମ ଥିଲା, ତ ମୁନାକୁ ତା କାମରେ ଛାଡ଼ିଦେଲି। ଏବେ ମୁଁ ପପୁ ପାଖକୁ ଆସିଲି, ପପୁ ରୁମ୍ ପାଖାପାଖି ଆସିଛି ହେରି। ତ ପପୁର ମୋର ଟିକେ ବୁଲାବୁଲି। ପପୁ ଆମର ଏଇଠି ଆସିଛନ୍ତି ହେରି ସଜବାଜ ହେଇକି। ପପୁ, କେତେ ସଜବାଜ ହେଉଛ? ତ ଏବେ ପପୁର ମୋର ବାହାରି ଗଲୁ ସବୁ ବୁଲାବୁଲି, କୁଆଡ଼େ ଯିବାର ଅଛି। ତ ଏବେ ଚାଲିଲୁ ଆମେ। ଆଉ ତ ବହୁତ ବୁଲାବୁଲି ପରେ ଆମର ପପୁ ବାଛିଲେ ଗାନ୍ଧୀ ପାର୍କକୁ। କହିଲେ ଗାନ୍ଧୀ ପାର୍କ ଆଜି ଯିବା, ସବୁବେଳେ ବିଚ୍ ଯାଉଛୁ ଆଉ ମନ୍ଦିର ବି ଗଲେ ଲେଟ୍ ହେବ। ତ ଆମର ପପୁ କହିଲେ ଆଜି ଯିବା ଗାନ୍ଧୀ ପାର୍କ। ପପୁ, ମୁହଁ ଦେଖାଅ ଟିକେ। ପପୁ ଆମର କହିଲେ ଗାନ୍ଧୀ ପାର୍କ ଯିବାକୁ, ତ ଏବେ ଆମେ ଗାନ୍ଧୀ ପାର୍କ ଯାଉଛୁ। ଆଉ ଚାଲ ଯିବା, ସେଠି ଦେଖାହେବା।
ବାସ୍, ଦେଖିକି ଆସିଲୁ ଭାରି ଆମେ। ଆଜି କଣ କେହି ଲୋକ ନାହାନ୍ତି ନା, ଏତେ କମ୍ ଅଛନ୍ତି। ବାସ୍।
ତ ଏବେ ଆମେ ଆସିକି ଗାନ୍ଧୀ ପାର୍କରେ ପହଞ୍ଚି ଯାଇଛୁ। ସେଠିକି ଯିବା, ଦେଖିବା ଆଉ କେତେ ଚେଞ୍ଜ ହେଇଛି। ମୁଁ ତ 4 ବର୍ଷ ପରେ ଆସୁଛି ଗାନ୍ଧୀ ପାର୍କ। ତ ସେଠିକି ଯିବା, କେମିତି କ'ଣ ହେଇଛି ଦେଖିବା। ଆଉ ହେଲେ ଦେଖନ୍ତୁ, ଆମର ମହାତ୍ମା ଗାନ୍ଧୀ, ଜାତିର ପିତା ମହାତ୍ମା ଗାନ୍ଧୀ।
ଗଲା ଭଏସ।
ମାନେ ଗେଣ୍ଡୁ ଫୁଲ ପୁରା ବହୁତ ଲାଗିଥାଏ, ମାନେ ଗୋଟେ ଫୁଲ ବେଶୀ ହେଇନି।
ଲାଗିଛି, ଫୁଲ ବେଶୀ।
ବହୁତ ପ୍ରକାର ଫୁଲ ଗଛ ହୁଏ ନୁହଁରେ ଏଠି? ବହୁତ ପ୍ରକାର ଫୁଲ ଗଛ ହୁଏ, କିନ୍ତୁ କାହିଁ ଫୁଲ ନାହିଁ ସେତେ। ଦେଖନ୍ତୁ, ଟିକି ପିଲାଙ୍କ ପାଇଁ ସବୁ ଖେଳିବା ପାଇଁ ଏଠି ଅଛି। ଆଉ ସେପଟେ ସବୁ ମାନେ ବଡ଼ ଲୋକ ହଉ କି ସେ ଛୋଟ ପିଲା ହଉ, ତାଙ୍କୁ ସବୁ ୱାର୍କଆଉଟ୍ ଏକ୍ସରସାଇଜ କରିବା ପାଇଁ ଅଛି। ତ ପପୁ ଆମର ଏଇଠି ଖେଳିବାକୁ ବସି ପଡ଼ିଲାଣି। ପପୁ, ଏଇଠି ଖେଳିବା? ପପୁ, ଆରେ କ'ଣ ହଉଛି? ଡର ଲାଗୁଛି। ମତେ ପପୁ କିନ୍ତୁ ଉପରକୁ ଉଠେଇ ଦେଇଛି।
ମତେ ଦେ, ମୁଁ ତୋ
ପପୁ ଆମର ସେଥିରେ ବସିକି ବୁଲୁଛି। ପପୁ, ତମେ କଣ ଛୋଟ ପିଲା ହେଇଗଲାଣି ପୁରା, ଆଉ ବୟସ ହେଲାଣି 22 23, ତମେ 5-6 ବର୍ଷ ପିଲାଙ୍କ ଭଳିଆ ହଉଛ। ବୁଲେଇବି ତମକୁ? ପପୁକୁ ଏଇଠି ବୁଲଉଛି ମୁଁ।
ପଡ଼ିବି ପଡ଼ିବି।
ପପୁ ଆମର ବୁଲୁଛନ୍ତି।
ଆରେ ଭାଇ, ପଡ଼ିବି ରେ, ପଡ଼ିବି। ରଖ।
ଏ, ତମେ ଏମିତି ଡରୁଛ? ଏଡେ ବଡ଼ ପିଲାଣି, କଣ ଡରୁଛ ଯେ?
ନାଇଁ, ରଖ ରଖ।
ନାଇଁ, ରଖିବେନି, ଆଉ ଟିକେ ବୁଲଉଛି ରୁହ।
ନାଇଁ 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 ନାଇଁ, ତୁ ଆସ। ନାଇଁ ନାଇଁ ନାଇଁ, ସେତିକି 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 ସେତିକି, ମୁଣ୍ଡ ବୁଲେଇ ଦବ।
ପପୁ ଆମର ଝୁଲୁଛନ୍ତି। ପପୁ, ତମେ କଣ ମାନେ ଭିଡ଼ିଓ ପାଇଁ ଏମିତି ଝୁଲୁଛ ନା ତମେ ତମ ଘର ପାଖରେ ଗାନ୍ଧୀ ପାର୍କ? ଦିନେ ଆସିକି ଏକ୍ସରସାଇଜ କରୁନ, ମୋଟା ହେଇଗଲଣି ସେଇଥିରେ, ମାନେ ଆଜି ଆସିଛ ବୋଲି କରିଦଉଛ?
ଏକା ଦିନକରେ ମୁଁ ଜିମ୍ କରୁଛି।
ହଁ।
ଏକା ଦିନକରେ ମୁଁ ଜିମ୍ କରୁଛି, ତ ପତଳା ହେବି, ଟ୍ରେନିଂ ଦେବି, ତାପରେ ଆଉ କିଛି।
ସବୁ ପ୍ରକାର ଏକ୍ସରସାଇଜ କରିବାକୁ ଅଛି। ଆଉ ଏଠି ଟିକି ପିଲାଙ୍କ ପାଇଁ ଖେଳିବା ପାଇଁ ଅଛି ଖସଡ଼ା, ସେଠି ବସ୍ ଉଠ, ସେଠି ଘିରି ଘିରିବା ପାଇଁ ସେଠି ଅଛି। ଯେ ପଡ଼ିଯିବୁ ପଡ଼ିଯିବୁ। ଏଠି ଯୋଉ ବାଘ ଭାଲୁ ସବୁ ନାହାନ୍ତି କିରେ, ଏଇଠି ଆମେ ସବୁ ଆସୁ। ଦୀପ୍ତି, ତୁ ଆସିନଥିଲୁ ବୋଧେ? ଆମେ ଆସୁ, ଦୀପ୍ତି, ମୁଁ, ଆମେ ତିନି ଜଣ ଆସିକି ଏଇଠିକି ଫଟୋ ଉଠେଇଛୁ କିରେ। ଏଇଟା ବୋଧେ ଲାଗୁଛି ବୋଧେ ସେଠି ଥିଲା, ଜାଣିଛୁ କି ନାଇଁ? ଏଇଠିକି ଆସିଛି ହେରି।
ଭାଲୁଟା ଚାଲି ଚାଲିକି ଏଠିକି।
ହଁ, ଚାଲି ଚାଲି ଆସନ୍ତି ହେରି। ଆଉ ବାଘ, ଭାଲୁ, ସିଂହ, ଏଠି ସାପ, ବିରାଟ ବଡ଼ ସାପଟେ।
ଅଜଗର।
ଆପଣମାନେ ଜାଣିଛନ୍ତି ଅଜଗର ସାପର କେତେଟା ଦାନ୍ତ? ତ ମୁଁ ଆପଣମାନଙ୍କୁ ଦେଖେଇବି ଅଜଗର ସାପର କେତେଟା ଦାନ୍ତ। ଚାଲନ୍ତୁ ଦେଖିବା। 1, 2, 3, 3, ଏଠି 4। ଏଇଠି ଗୋଟେ ଦାନ୍ତ ଭାଙ୍ଗି ହେଇଛି ରେ।
ଏଇ ଉପରୁ ଗୋଟେ ଦାନ୍ତ ଭାଙ୍ଗି ଯାଇଛି, ଆଉ ତଳୁ ଦୁଇଟା ଦାନ୍ତ ଭାଙ୍ଗି ଯାଇଛି।
ଦିଟା।
ମାନେ ଟୋଟାଲ୍ ଉପରେ ତିନି ତିନି ଛଅଟା ଦାନ୍ତ। ଛଅଟା ଦାନ୍ତରୁ ତିନିଟା ଦାନ୍ତ ଅଛି। ଆଉ ତାହେଲେ ବୁଢ଼ା ହେଇଯାଇଛି, ଜାଣିଛୁ କି ନାହିଁ? ଏ ସାପଟା ବୁଢ଼ା ହେଇଯାଇଛି। କିନ୍ତୁ ସିଂହ ଏଠି, ଭାଲୁ, ଆଉ ଏଠି ଆମର ବାଘ। ଆଜି ମୁଁ ବାଘ ସାଙ୍ଗରେ ଲଢ଼ିବି। ଚାଲନ୍ତୁ ଯିବା, ବାଘ ସାଙ୍ଗରେ ଲଢ଼ିବା। ପପୁ, ଆସ, ବାଘ ସାଙ୍ଗରେ ଲଢ଼ିବା। ତ ଆଜି ହବ ବାଘ ସାଙ୍ଗରେ ଲଢ଼େଇ। ଆସନ୍ତୁ, ବାଘ ସାଙ୍ଗରେ ଲଢ଼ିବା। ଏଇଟା ବାଘ। ମୁଁ ଜିତିଲି ରେ ପପୁ, ମୁଁ ଜିତିଲି। ପପୁ, ଏ ସବୁ ଯେତେ ସବୁ ଠିଆ ହେଇଛନ୍ତି, ତୁ ଆଙ୍କୁ ସବୁ ଚିହ୍ନିଛୁ?
ହଁ।
କି କି ସବୁ ଠିଆ ହେଇଛନ୍ତି କହିଲୁ?
ଗାନ୍ଧିଜୀ।
ତାପରେ?
ତାପରେ କସ୍ତୁରବା।
ତାପରେ?
ତାପରେ କ'ଣ ୟାଙ୍କୁ ଜାଣିନି, ଜାଣିନି କ'ଣ, ୟାଙ୍କୁ ଚିହ୍ନି ପାରୁନି।
ଏଇଟା କୋଉଥିପାଇଁ, ଏଇଟା କ'ଣ ପାଇଁ ହେଇଛି କହିଲୁ?
ହଁ, ଯୋଉ ଲବଣ ସତ୍ୟାଗ୍ରହ ନା କ'ଣ ଗୋଟେ ହେଇଥିଲା।
ଲବଣ ସତ୍ୟାଗ୍ରହ, ହଁ, ଲବଣ ସତ୍ୟାଗ୍ରହ।
ଯୋଉ
ତ ଏଇଟା ଦେଖନ୍ତୁ, ଏଇଟା ରାତିରେ ଆସିଥିଲେ ପୁରା ମସ୍ତ ଲାଗିଥାନ୍ତା, କାରଣ ଇଏ ଲାଇଟ୍ କି ଆଡ଼ୁ ପାଣି ପୁରା ସ୍ପ୍ରେ ହେବ ଏଇଠି, ଆମର ମଜା ଲାଗିବ। ଆମର ମାନେ ଏଠି ମାନେ ପ୍ରାୟ ଟାଇମ୍ ଦେଖିବ ଆମର ଜାତୀୟ ସଙ୍ଗୀତ ଗାନ ହୁଏ। ତାପରେ ଆମର ଯେଉଁ ଜାତୀୟ ପତାକାର ଯେଉଁ ଇଏ ସବୁ ତିନି ରଙ୍ଗ, ଏ ତିନି ରଙ୍ଗ ଏଇଠି ଲାଇଟ୍ ଜଳେ। ତ ରାତିରେ ଆସିଲେ ପୁରା ମସ୍ତ ଲାଗିଥାନ୍ତା। ଆଉ ଗାନ୍ଧୀ ପାର୍କ ପୁରା ରିଲ୍ସ ପଏଣ୍ଟ ଗୋଟେ ହେଇଗଲାଣି, ରିଲ୍ସ। ତାପରେ ସେତେବେଳେ ଆମେ ଯେତେବେଳେ ଆସିକି ବସୁଥିଲୁ 3-4 ବର୍ଷ ତଳେ, ସେଠି ଭାଇ ଯେତେବେଳେ ଟିକଟକ୍ରେ ପୁରା ଅଲଗା ପ୍ରକାର ହୁଏ ଟିକଟକ୍। ଏବେ ରିଲ୍ସ ଫିଲ୍ସ କରୁଛନ୍ତି, ତାପରେ ଆମର ଯେଉଁ ଏକ୍ସରସାଇଜ୍ କରୁଛନ୍ତି, ଜଗିଂ କରୁଛନ୍ତି, ୱାକିଂ କରୁଛନ୍ତି, ତାପରେ ପିଲାମାନେ ଖେଳୁଛନ୍ତି। ମାନେ ପାର୍କ ତ ଏଇଥିପାଇଁ ନା। ଏଇଠି ଆମ ମଉସା, ମାଉସୀ ଆଉ ତାଙ୍କ ପୁଅ। ତାଙ୍କ ପୁଅ। ଆଉ ଏଇଠି ଡଙ୍ଗାଟା। ପପୁ, ଏମାନେ କିଏ ଜାଣିଛୁ ତୁ?
ଏମାନେ କିଏ ମୁଁ କେମିତି ଜାଣିବି? ସେ ଯୋଉ ଆଦିମ କାଳରେ ଯୋଉ ହେଇଥିଲା, ସେୟାକୁ ତ ଦେଖଉନ୍ତି ଆଉ ଦେଖଉନ୍ତି।
ମୁଁ ଆଙ୍କୁ ସିନା ଦେଖୁଛି, ମୁଁ ବି ଜାଣିନି ଇଏ କିଏ।
ମାନେ ସେତେବେଳେ ଲୋକ ଏମିତି ମାନେ ୟାକୁ କରିଥିଲେ ଆଉ ହାପି ଫ୍ୟାମିଲି ଆଉ ବାପା, ବୋଉ, ପୁଅ।
ପୁରା ହାପି ଫ୍ୟାମିଲି ଦେଖନ୍ତୁ ଆଉ।
ପରେ ପରେ ଦେଖ।
ପପୁ, ଏଇଠି ଟିକେ ବସି ପଡ଼ିଆ, ବସିକି ଟିକେ ଦୁଃଖ ସୁଖ ହବା। ଏଠି ଆମେ ପପୁର ମୋର ଆସିକି ଟିକେ ବସି ପଡ଼ିଛୁ। ଆଉ ଆଗ ଅପେକ୍ଷା ପାର୍କଟା ବହୁତ ସୁନ୍ଦର ଦେଖାଯାଉଛି, ବହୁତ ଇମ୍ପ୍ରୁଭ୍ ବି ହେଇଛି। ଆଉ ଆମେ ଦେଖିବୁ ଗୋଟେ ଏଠି ଗାନ୍ଧୀ ପାର୍କ ଭିତରେ ଗୋଟେ ମିନି ଫରେଷ୍ଟ ଟାଇପ୍ର ଗୋଟେ ହେଇଛି, ସେଇଟା ମୁଁ ତୁମକୁ ଦେଖାଉଛି, ଦେଖନ୍ତୁ।
ସେପଟୁ ଗୋଟେ।
ଦେଖନ୍ତୁ, ମାନେ ଫରେଷ୍ଟ ତ ନୁହଁ, ପୁରା ମିନି ଫରେଷ୍ଟ ଟାଇପ୍ର ଦେଖୁନାହାନ୍ତି ପୁରା। ଏଇଟା ଯେତେବେଳେ ନଥିଲା, ମାନେ 3-4 ବର୍ଷ ତଳେ ଯେତେବେଳେ ଆସିଥିଲି ନଥିଲା। ପୁରା ମସ୍ତ ଭିଉଟା ହେଇଛି, ନୁହଁରେ ବାବୁ? ପୁରା ମସ୍ତ ଭିଉଟେ, ମିନି ଫରେଷ୍ଟ। ତ ସେଠି ବସିବାକୁ ବି ହେଇଛି ସେଠି ପୁରା। ପପୁ, ଚାଲ ସେଠିକି ଯିବା, ବସିବା। ପୁରା କୋଉଟେ ରାସ୍ତା କାଇଁ ବୁଲିକି ଯିବାକୁ ପଡ଼ିବ ଏ ଭାଇ ଗୋଟେ।
ଆସିବାକୁ ଭୁଲି।
ଆମେ ସେ ଯେଉଁ ମିନି ଫରେଷ୍ଟକୁ ରାସ୍ତା ପାଇଲୁନୁ, ତୁ ବୁଲି ବୁଲି ଯିବାକୁ 3-4 ବର୍ଷ ହେଲାଣି ନା ଆସିନୁ। ତ ପପୁ, ମୁଁ ସିନା 3-4 ବର୍ଷ ହେଲାଣି, ତୁ ତ ପୁରୀରେ ରହୁଛୁ ନା, ତୁ ତ ଜାଣିଥିବୁ ରାସ୍ତା। ମାନେ ତୁ ଆସିନୁ କେତେବେଳେ? ମାନେ ତୁ ବି ଆସିନୁ ଗାନ୍ଧୀ ପାର୍କ କେତେବେଳେ? ମାନେ କେତେ ବର୍ଷ ହେଲାଣି ଆସିନୁ?
ମୋର ସେ ବର୍ଷେ 2 ବର୍ଷ ହବ ଆସିଛି।
This park is developed and maintained by NALCO. ମାନେ ଏଇ ପାର୍କଟାକୁ ନାଲକୋ ଦ୍ୱାରା ପରିଚାଳିତ ହେଉଛି। ଆଉ ତ ଆମେ ଏବେ ଆସିକି ପହଞ୍ଚି ଯାଇଛୁ ସେଇ ଯେଉଁ ମିନି ଫରେଷ୍ଟ ଭିତରେ, ରାସ୍ତା ପାଇଯାଇଛୁ ଆମେ। ତ ସେ ଭିତରକୁ ଯିବା ଆଉ ଏସବୁ କେମିତି କ'ଣ ଗଛ ଲାଗିଛି, କେତେ କ'ଣ ଲାଗେ, କେଉଁ ଗଛ ଲାଗିଛି, ସବୁ ଦେଖିବା। ଆଉ ତ ଆମେ ଆସିକି ପହଞ୍ଚି ଯାଇଛୁ ଯେଉଁ ଗାନ୍ଧୀ ପାର୍କ ଭିତରେ ଥିବା ମିନି ଫରେଷ୍ଟ ଭିତରେ ଆସିକି ପହଞ୍ଚି ଯାଇଛୁ। ତ ଦେଖନ୍ତୁ ଟିକେ କେମିତି ସବୁ କେଉଁ କେଉଁ ସବୁ ଗଛ ଲାଗିଛି, କେଉଁ କେଉଁ ସବୁ ଗଛ ଲାଗିଛି, ଟିକେ କମେଣ୍ଟ ମାଧ୍ୟମରେ କୁହନ୍ତୁ। ଆମେ ଚିହ୍ନି ପାରୁନୁ ସବୁ କେଉଁ କେଉଁ ଗଛ। ନଡ଼ିଆ ଗଛ ଚିହ୍ନିଲୁ ଗୋଟେ, ସେଇଟା କିସ୍ତା ବାଦାମ ନା କେଉଁ ଗଛ ମୁଁ ଚିହ୍ନି ପାରିଲିନି। ଆପଣମାନେ କମେଣ୍ଟ ମାଧ୍ୟମରେ କୁହନ୍ତୁ ଏଇଟା କେଉଁ ଗଛ। ଆରେ ପ୍ରାୟ ଫଳ ପ୍ରାୟ ସବୁ ଏଇ ଗଛ ଲାଗିଛି ନୁହଁ କି? ଏଇଟା କ'ଣ? ଏଇଟା ପିସ୍ତା ବାଦାମ ନା କ'ଣ କୁହନ୍ତି ପରା?
ବାଦାମ ପାଚିଗଲେ ଯୋଉ
ବାଦାମ ଯେ ଏଇଟା କେଉଁ ବାଦାମ? ପିସ୍ତା ବାଦାମ ତ ଏଇଟା ଚିହ୍ନି ହେଉନି। ଆପଣମାନେ କମେଣ୍ଟ କରନ୍ତୁ ଏଇଟା କେଉଁ ବାଦାମ ନା କେଉଁ ଗଛ ଏଇଟା, ଆପଣମାନେ କମେଣ୍ଟ କରନ୍ତୁ। ଆଉ ପ୍ରାୟ ସବୁ ଏଇ ଗଛ ଲାଗିଛି, ଏଇ ଗଛକୁ ନଡ଼ିଆ ଗଛ। ଜଙ୍ଗଲଟା ବେଶୀ ବଡ଼ ନାହିଁ, ମାନେ ମିନି ଫରେଷ୍ଟ ତ କହିବାକୁ ଗଲେ। ଆଉ ତ ଆମେ ସେଠୁ ବାହାରିଲୁ, ଆମେ ଆସିକି ଏଇଠି ପଟେ ବାହାରି ପଡ଼ିଲୁ ଆମର।
ସେପଟେ।
ତ ଆମେ ଆସିକି ପହଞ୍ଚି ଯାଇଛୁ ଆମ ଗାନ୍ଧିଜୀଙ୍କ ପଛପଟେ ଆସିକି ପହଞ୍ଚି ଯାଇଛୁ। ଆଉ ଏଇଠି ଏଇ ଜଙ୍ଗଲଟା, ଆଉ ଏଇ ଜଙ୍ଗଲ, ଆଉ ଏଠି ଆମର ମହାତ୍ମା ଗାନ୍ଧୀ।
ସେଇଟା ତାହେଲେ।
ଆଉ ସେଠି ଦେଖନ୍ତୁ କେଡ଼େ ବଡ଼ ଘଣ୍ଟି ଲାଗିଛି। ପପୁ, ଆମେ ଏଇପଟେ ଯେତେବେଳେ ବିଚ୍ ଥିଲା ନୁହଁରେ, ଏଇପଟେ ଆମେ ବିଚ୍କୁ ବି ଯାଇପାରୁ।
ଏବେ ସବୁ ବନ୍ଦ କରିଦେଇନି।
ଏଇପଟେ ଯେତେବେଳେ ବିଚ୍ ଯିବାକୁ ବି ଥିଲା, କିନ୍ତୁ ଏବେ ବନ୍ଦ ହେଇଯାଇଛି। ଆଉ ତ।
ତ ସେତେବେଳେ ଆମେ ଏଇପଟେ ବିଚ୍କି ଯିବାକୁ ରାସ୍ତା ଥିଲା। ତ ଏବେ ଦେଖନ୍ତୁ, ଗେଟ୍ ପୁରା ପକେଇ ଦିଅନ୍ତି, ଚାବି ପକେଇ ଦିଅନ୍ତି। ମାନେ ଗେଟ୍ ଭିତରେ ନଥିଲା, ମାନେ ଡାଇରେକ୍ଟ ପାହାଚ, ମାନେ ପାହାଚ ବା ଇଏ ବି ସବୁ କିଛି ନଥିଲା, ଡାଇରେକ୍ଟ ଯିବାକୁ ଥିଲା ନା ବାବୁ? ଏବେ ସେଇଟା ବୋଧେ ଇଏରେ ଆମର ଯେଉଁ ଆଡ଼୍ ହେଇଛି, ବ୍ଲୁ ଫ୍ଲାଗ୍ ବିଚ୍ରେ ଏପଟେ ଆଡ଼୍ ହେଇଛି ନୁହଁ କି? ହଁ। ଏବେ ସେପଟଟା ଦେଖନ୍ତୁ, ଏପଟଟା ହେଉଛି ଗାନ୍ଧୀ ପାର୍କ, ସେପଟ ହେଉଛି ବ୍ଲୁ ଫ୍ଲାଗ୍ ବିଚ୍। ଆଉ ତ ଏଠି ଚାବି ପକେଇ ଦେଉଛନ୍ତି। ଚାବିଟା ଫିଟେଇଲେ ଆମେ ଟିକେ ଯାଆନ୍ତୁ। ଆମ ଜାତିର ପିତା ଠିଆ ହେଇଛନ୍ତି, ଜାତିର ପିତା ମହାତ୍ମା ଗାନ୍ଧୀ। ଦେଖନ୍ତୁ, ଲୋକ ବହୁତ ହେଇନାହାନ୍ତି, ବହୁତ କମ୍ ଲୋକ ଆସନ୍ତି। ମାନେ ଏଇନେ 4ଟା ବାଜିଛି ନା, ତ 4ଟା ଟାଇମ୍ରେ କେହି ଲୋକ ବେଶୀ ଆସନ୍ତିନି। 5ଟା ବାଜିବ, ମାନେ ଠିକ୍ 5ଟା ଯେତେବେଳେ ବାଜିବ, ସେତେବେଳେ ଏଠି ପୁରା ଭିଡ଼ ପୁରା ଜମିଯିବ। ତ ଏଇନେ ଯିଏ ସବୁ ଆସୁଛନ୍ତି, କିଏ ଆର ଫଟୋ ସୁଟ୍ ପାଇଁ ଆସିଥିବେ, କିଏ ନହେଲେ ରିଲ୍ସ କରିବାକୁ ଆସିଥିବେ, ଏଇଥିପାଇଁ ସବୁ ଆସୁଛନ୍ତି। ନହେଲେ ଯେଉଁ 5ଟା ବେଳେ ଯେଉଁ ଆସୁଛନ୍ତି, କିଏ ଆସୁଥିବେ ବସିବାକୁ, କିଏ ଜଗିଂ କରିବାକୁ, କିଏ ଏକ୍ସରସାଇଜ୍ କରିବାକୁ ଆସିଥିବେ। ତ ଏମିତି। ଆଉ ଆମେ ଏଇନେ ସେଇ ଉପରକୁ ଯିବୁ, ଉପରକୁ ଯାଇକି ଭିଉଟା ଦେଖେଇବୁ। ଚାଲନ୍ତୁ ଯିବା।
ଆପଣଙ୍କୁ ଗାନ୍ଧୀ ପାର୍କକୁ welcome. ବହୁ ବର୍ଷ ପରେ ଆସିଲେ। ଚାଲନ୍ତୁ। ଆରେ ବାବୁ ବ୍ରୋ।
ଜାଣିଛୁ ନାଇଁ? ଏଠି ମୁଁ ବେଳେବେଳେ ମାନେ ବାଟ ବାଉଳି ହେଇଯାଏ। ଦେଖୁନୁ, ସେପଟେ ସିଡ଼ି ଅଛି, ଏପଟେ ସିଡ଼ି ଅଛି, ତ ମାନେ ପୁରା ବାଉଳି ହେଇଯିବ ପୁରା ରାସ୍ତା। ଭାଙ୍ଗିଗଲେ।
ହୁଁ, ବହୁତ।
ତ ସେଇଠି ଆସୁନାହାନ୍ତି ପିଲା କେହି।
ବେଶୀ କେହି ଲୋକ ଆସୁନାହାନ୍ତି ସେଥିପାଇଁ।
ଭାଙ୍ଗିଯିବ, ଆମେ ଗଳିଯିବା।
ନାଇଁ ରେ, ଗୋଟେ ଥର ଏଇ ଭାଇ ସମୁଦ୍ର ଉପରେ ଭିଉଟା ବଢ଼ିଆ ଲାଗୁଛି, ମସ୍ତ ଲାଗୁଛି ୟାର। ଦେଖନ୍ତୁ ବହୁତ। ଆରେ ବ୍ରୋ, ୟା ଦେଖନ୍ତୁ, ପିଲା ଏଠି ଖେଳୁଛନ୍ତି ନା, ମସ୍ତ ଭିଉ ୟାର ନା।
ଦେଖନ୍ତୁ କୋଉଭଳିଆ ଭିଉଟା ହେଇଛି। ଏଠୁ ବିଚ୍କୁ, ଏଠୁ ପାର୍କ
ଖାଲି ତଳଟା ନେଇସାରିଲା ପରେ ଯିବୁ ସେପଟେ।
ଦେଖନ୍ତୁ, ଦେଖନ୍ତୁ, ପାର୍କକୁ ଏପଟେ ବିଚ୍। ଦେଖନ୍ତୁ, ପୁରା ଭିଉଟା ଦେଖନ୍ତୁ କେମିତି ବିଚ୍ ହେଇଛି। ଆଉ ଏପଟେ ସବୁ କାମ ଚାଲିଛି, କନଷ୍ଟ୍ରକ୍ସନ୍ କାମ। ଏଠି ସବୁ କ'ଣ ହବ କହିଲୁ ବାବୁ? ଏଇଟା ପାର୍କିଂ ପାଇଁ ହେଉଛି, ଦେଖୁନି କିରେ? ତ ବିଚ୍କୁ ଆସୁଛନ୍ତି, ବିଚ୍ ପାଇଁ ସବୁ ପାର୍କିଂ ପାଇଁ କିଛି ନାହିଁ ନା, ତ ଏଇଟା ପାର୍କିଂ ପାଇଁ ହେଉଛି ମୋତେ ଲାଗୁଛି, କିନ୍ତୁ ଭଲସେ ଜାଣିନି, କିନ୍ତୁ ମୋତେ ଲାଗୁଛି ପାର୍କିଂ ପାଇଁ ହେଉଛି। ଦେଖନ୍ତୁ, ପୁରା ମସ୍ତ ଭିଉ ହେଇଛି। ସେତେବେଳେ ଆମେ କେତେ ଫଟୋ ଉଠେଇ କହିଲୁ। ଏବେ ଦେଖନ୍ତୁ, ଟାଇମ୍ ଟିକେ ହେଲା ଯେମିତି 5ଟା ପାଖାପାଖି ହେଲା। ଦେଖନ୍ତୁ, ଟିକେ ଟିକେ ଭିଡ଼ ଲାଗିଲାଣି, ଲୋକ ସବୁ ଗୋଟେ ପରେ ଗୋଟେ ସବୁ ଆସୁଛନ୍ତି। ଆଉ ଏଠି ଦେଖନ୍ତୁ, ପିଲା ସବୁ ଗେମ୍ ଖେଳିବା ପାଇଁ ଆସନ୍ତି। ଦେଖନ୍ତୁ, ଫ୍ରି ଫାୟାରକୁ ପବଜି ମାଡ଼ କରୁଛନ୍ତି ସେଠି। ଆଉ ସେଠି ଏବେ ଆମେ ଚାଲିଲୁ ତଳକୁ। ପପୁ, ରାସ୍ତା ସେ ଏଇ ଗୋଟିଏ ରାସ୍ତା ଯେଉଁଟା ମାନେ ସିଧା ଆସିବୁ, ସିଧା ଉପରକୁ ଯିବୁ, କିନ୍ତୁ ଆଉ ଯେଉଁ ତିନି ଚାରିଟା ସିଡ଼ି ଅଛି, ସେଇ ଭିତରେ କନଫ୍ୟୁଜନ୍ ଅଛି କି ନାହିଁ। ଆଉ ଗାନ୍ଧୀ ପାର୍କ ଆମର ଗୋଟେ ସେତେବେଳେ ଗୋଟେ ଖଟି ଥିଲା, ମାନେ ଆମେ ଆସୁ, ମୁଁ, ଦୀପ୍ତି ଆଉ ସମ୍ବିତି, ଆମେ ଚାରି ଜଣଙ୍କର ଗୋଟେ ଗ୍ରୁପ୍ ଥିଲା, ଆଉ ପପୁର ମୋର ଏକ୍ସଟ୍ରା ଗୋଟେ ଗ୍ରୁପ୍ ଥିଲା। ଆଉ ତ ମୋର ଦୁଇଟା ଗ୍ରୁପ୍ ଥିଲା ଗାନ୍ଧୀ ପାର୍କ ଗ୍ରୁପ୍। ମୁନ୍ନା ଯେତେବେଳେ ଆସେ ସେତେବେଳେ, ମାନେ ସେ ଗାଁରେ ରୁହେ ନା, ତ ସେ ଯେତେବେଳେ ଆସେ ପୁରୀକି, ସେତେବେଳେ ତାକୁ ବୁଲେଇବାକୁ ଆଣୁ। ଆଉ ଏବେ ପାର୍କ ବୁଲାବୁଲି ସରିଲା, ମାନେ ବେଶୀ ସମୟ ବୁଲି ପାରିଲୁନୁ, ଟାଇମ୍ ହେଲାଣି, ତ ଭୋକ ବି କଲାଣି ଜୋରେ। ତ ଏବେ ଯାଇକି ଟିକେ ଖାଇକି ବାହାରିବୁ ଘରକୁ। ଆଉ ପପୁ ତ ରହିବ, ପପୁ ଘର ପୁରୀ ନା, ଆମର ବି ପୁରୀ, କିନ୍ତୁ ଆମର ଟିକେ ପୁରୀଠୁ ଟିକେ ଦୂର ହେଇଯାଉଛି ନୁହେଁ କି ପପୁ? ତ ଭୋକ ବି ଜୋର ହେଲାଣି, ମୂଷା ପୁରା ଦୌଡ଼ିଲାଣି ପେଟରେ। ଏବେ ତାହେଲେ ଖାଇକି ଯିବା ଘରକୁ। ଆଉ ହଉ, ଚାଲ ଯିବା।
ଚାଲ, ଏଇଟା।
ତ ଏଇଠିକି ଆସିଥିଲୁ ଏଠି ଖାଇବା ପାଇଁ ଆଉ ଆନ୍ନା ଫାଷ୍ଟ ଫୁଡ଼୍। ସବୁ କ'ଣ ଖାଇବୁ? ରୋଲ୍? ହଉ ତାହେଲେ। ଆଉ ଭାଇ, ଦୁଇଟା ରୋଲ୍ ମଗେଇଲେ ତ? ହଁ, ତମ ରୋଲ୍ଟା ଆସିଛି ଆଉ। ପପୁ, ଧର ରୋଲ୍। ପପୁ ଆମର ସକ୍ସ ଲଭର। ରୋଲ୍ ଧର, ରୋଲ୍ ଧର, ଖାଅ।
ହଁ, ଚିୟର୍ସ କରିବ।
ଆମ ରୋଲ୍। ପପୁ, ଚିୟର୍ସ, ଚିୟର୍ସ। ପପୁ ଆମର ଫାଷ୍ଟ ବାଇଟ୍ ନେଲେ। ପପୁ, କେମିତି ଅଛି? ରୋଲ୍ ଆମର ଆସିଛି। ଏଠି ପପୁ ଦେଖନ୍ତୁ, ମାନେ ସିଏ ଏତେ ବଡ଼ ପିଲା ହେଲାଣି, ଦେଖନ୍ତୁ, ଛୋଟ ପିଲାଙ୍କ ଭଳିଆ ରୋଲ୍ ଖାଇପାରୁନି ଯେ ପ୍ଲେଟ୍ରେ କେମିତି କାଢ଼ିକି ଖାଉଛି ଦେଖନ୍ତୁ। ନା, ଆକୁ କ'ଣ କହିବ ଆଉ ପପୁ?
ତମେ ଆଉ ବଡ଼ ହବନି ମୋତେ ଲାଗୁଛି। ହଁ।
ପିଲା ମୁଁ ବଡ଼ ହେଇଗଲାଣି।
ମାନେ 23 ବର୍ଷ ହେଲାଣି ଟି, ମାନେ ଆଉ କ'ଣ କହିବ ତମେ? ଦେଖୁନାହାନ୍ତି କେମିତି କେମିତି ରୋଲ ଖାଉଛି ଦେଖ। ଏଠି ଆମର ଦୁଇଟା ସାଙ୍ଗ ଦେଖାଗଲେ, ଗୋଟେ ବାଟୁ, ଗୋଟେ ଅମ୍ଳାନ। ଅମ୍ଳାନ ଜ୍ୟୋତି।
ମତେ ଅଧିକା ସମୟ।
ହଁ।
କାହିଁକି କୋଉଥିରେ?
କ'ଣ କହିଲ?
ମତେ କ'ଣ ଅଧିକା ସମୟ?
ଅଧିକା ସମୟ କଣ ପାଇଁ? ବ୍ଲଗିଂ ହେଉଛି ପରା। ଆମର ପିଲାଦିନର ସାଙ୍ଗ ଏଠି ଗୋଟେ ବାଟୁ, ମାନେ ଗେଲ ବସିରେ ନାଁଟା ହେଉଛି ବାଟୁ, କିନ୍ତୁ ନାଁଟା ହେଉଛି, ଖାତା ନାଁଟା ହେଉଛି ମିଲନ। ଆଉ ତମର କ'ଣ? ତମର ଡାକ ନାଁ ଯାହା, ଗେଲ ବସିରେ ନାଁ ସେୟା ନା? ଗୁଡୁ, ଗୁଡୁ, ଗୁଡୁ। ତମ ଡାକ ନାଁ ହେଉଛି ଗୁଡୁ, ନୁହେଁ କି?
ଆମେ ହେଲୁ ଅମ୍ଳାନ, ସେ ହେଲା କେଡି ମିଲନ, ତମେ ହେଲ ମୁଁ ନିଜେ ପରେଶ।
ତମେ ତମେ ଇନଷ୍ଟାଗ୍ରାମ ନାମ ନେ କହିଦେଉଛ, ଜାଣିଛ କି ନାଇଁ? ଇନଷ୍ଟାଗ୍ରାମ ନାଁ କେଡି ମିଲନ।
ତମେ ହେଲ ମୁଁ ନିଜେ ପରେଶ।
ହଁ।
ମୁଁ ନିଜେ ପରେଶ।
ଚିହ୍ନିଛ ତ? ଆଉ ତାହେଲେ ତ ଏବେ ଖାଇକି, ଏଇ ଏବେ ଆମେ ଖାଇକି ବାହାରି ଗଲୁ। ପପୁକୁ ତା ରୁମ୍ରେ ଛାଡ଼ିଦେବୁ। ଖାଇବାଟା ଭଲ ଲାଗିଲା କି ନାହିଁ? ରୋଲଟା କେମିତି ଲାଗିଲା? ହଁ, ଆଉ କ'ଣ ଖାଇବ? ଆଉ କ'ଣ ଖାଇବା? ତାହେଲେ ଖାଇବା ନହେଲେ କ'ଣ? ଦେଖନ୍ତୁ, ଲାଇଟ୍ ଜଳିଲାଣି ମାନେ ଜାଣିପାରୁଥିବେ ଟାଇମ୍ ହେଲାଣି 6ଟା। 6ଟା ନା 5:30 ଲାଇଟ୍ ଜଳୁଛି କିରେ? 5:30 ବୋଧେ। 5:30 ହେଲା ଏବେ ଟାଇମ୍, ତ 6ଟା ପାଖାପାଖି ହେଲାଣି। ଆଉ ତ ଏବେ ଲେଟ୍ ହେଲାଣି, ଆମେ ଯିବୁ ଘରକୁ। ଆଉ ପପୁକୁ ତା ରୁମ୍ରେ ଛାଡ଼ିଦେବି, ଘରକୁ ଯିବୁ। ଆଉ ତ ଗୋଟେ ଗୋଟେ ରୋଲ୍ ମାଡ଼ କରିକି ଆମେ ଆସିଲୁ ଏଠି ଗରମ ଦିନରେ କିଛି ଗୋଟେ ଚିଲ୍ ମାଡ଼ କରିବାକୁ। ତ ଆସିଛୁ ଆମେ ଆଇସ୍କ୍ରିମ୍ ଫ୍ୟାକ୍ଟ୍ରି ଆସିଛୁ ଏଠି। ଆଇସ୍କ୍ରିମ୍ ପାର୍ଲର ଗୋଟେ ଅଛି ଆମର ମାର୍କେଟ ଛକରେ, ଆଇସ୍କ୍ରିମ୍ ପାର୍ଲର ଗୋଟେ ଅଛି। ତ ସେଠି ଆମେ ଯେତେବେଳେ ବୁଲୁ ଏଇଠି, ଲାଷ୍ଟକୁ ଏଇଠି ଗୋଟେ ଆଇସ୍କ୍ରିମ୍ ଖାଇକି ଘରକୁ ଯାଉ। ତ ପପୁ, ଯାଅ ଆଇସ୍କ୍ରିମ୍ ଆଣିବା। ଆଉ ଏଇଟା ହେଉଛି ମାର୍କେଟ ଛକ। ଆମେ ଏଇ ଦୋକାନରୁ ସବୁବେଳେ ଆଇସ୍କ୍ରିମ୍ ଖାଉ।
ମିଠା ଦହି।
ହଁ, ମିଠା ଦହି ଦୁଇଟା ଦେଇଦିଅ। ଆମେ ଯାଇଥିଲୁ ଆଇସ୍କ୍ରିମ୍ ଖାଇବା ପାଇଁ, ବଟ୍ ସେଦିନ ଯେଉଁ ସୋମୁ ଆଣିଥିଲା ଆମର, ଯେଉଁ ଦହି ଆଣିଥିଲା, ମିଠା ଦହି, ସେଇଟା ପୁରା ମସ୍ତ ଲାଗିଥିଲା। ତ ଏଇଟା ଦେଖିଲୁ, ଏଇଟା ନେଇକି ଆସିଲୁ ଏରି। ଆଉ ମୁଁ କହିଲି, ପପୁ, ଏଇଟା ଟ୍ରାଏ କର, ସବୁବେଳେ ତ ଆଇସ୍କ୍ରିମ୍ ଖାଉଛୁ, ତ ଏଇଟା ଗୋଟେ ଦିନ ଗୋଟେ ଟ୍ରାଏ କରେ। ଆଉ ପପୁ, ଗୋଟେ ଟ୍ରାଏ କର ପିଠା ଟିକେ, ଟେଷ୍ଟ କର, କେମିତି ଲାଗୁଛି? କେମିତି ଲାଗୁଛି? ମସ୍ତ।
ରାବିଡ଼ି।
ରାବିଡ଼ି ତ ପୁରା ଆଉ
ତୁ କରୁନୁ।
ତ ବର୍ତ୍ତମାନ ଆମେ ଏବେ ମିଠା ଦହି ଖାଇଦେଲୁ। ଆଉ ମୁନାକୁ କଲ୍ କରିଥିଲି, ମୁନା କହିଲା ସିଏ କ'ଣ ଯିବନି, ତାର ଲେଟ୍ ହେବ, ସେ କାଲି ଆଡ଼ିକି ଯିବ। ମୋତେ କହିଲା, ତୁ ଯଦି ରହିବୁ ରହ, ନହେଲେ ଯା ହାରି। ମୁଁ କହିଲି, ନାଇଁ, ମୁଁ ଯାଉଛି ହେରି। ତ ମୁଁ ଏବେ ବାହାରିଲି, ମୁନା ରହିଲା, ମୁନା କାଲି ଯିବ। ଆଉ ପପୁକୁ ତା ରୁମ୍ରେ ଛାଡ଼ି ଦେଇକି ମୁଁ ଯିବି। ଆଉ ସବୁ ରୁମ୍ରେ ଛାଡ଼ିଦେବି ତ? ହଁ, ପପୁ କହୁଛି ଆମର ସେ ଯିବ ହେରି, ତାର ଏଇଠି ପାଖରେ ରୁମ୍ ତ। ସେ କହିଲେ, ତୁ ଆଉ କାହିଁ ଯିବୁ, ତ ମୁଁ ଯିବି ହେରି, ତୁ ଯା ହାରି ଘରକୁ, ସନ୍ଧ୍ୟା ହେଲାଣି। ହଉ ତାହେଲେ, ଆଉ ଏବେ ରହୁଛୁ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ରହୁଛି, ଜୟ ଜଗନ୍ନାଥ। ପପୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହଉ ତାହେଲେ ମୁଁ ବାହାରିଲି ଆଉ।